ନିଶାସକ୍ତ ଯୁବତୀଙ୍କ ଡ୍ରାମା। ଭୁବନେଶ୍ୱର ରୂପାଲି ଛକରୁ ଗିରଫ ହେଲେ ବାର ଡ୍ୟାନ୍ସର। ନିଶାସକ୍ତ ଅବସ୍ଥାରେ ରାସ୍ତା ମଝିରେ ହାଇ ଡ୍ରାମା। ଏପରିକି ପୋଲିସ ଗାଡ଼ିକୁ ବି ଛାଡ଼ିଲେନି। ମୋବାଇଲ ଚୋରି କରି ହୋଟେଲରୁ ଫେରାର ହୋଇଯାଇଥିଲେ। ଲୋକଙ୍କ ହାତରେ ଧରାପଡ଼ିବା ପରେ ରୂପାଲି ଛକରେ ଆତଙ୍କ ଖେଳାଇଥିଲେ।
ଗଲାକାଲି ଜଣେ ଯୁବତୀ ତାଙ୍କୁ ସେ ତାଙ୍କର ପଞ୍ଜାବର ଝିଅ ବୋଲିକି ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। କାଲି ଆଶିଷ ପଣ୍ଡା ବୋଲି ଜଣେ ଅଛନ୍ତି, ସେ ଗୋଟେ ବାର୍ରେ କାମ କରନ୍ତି ମ୍ୟାନେଜର ଭାବରେ। ତାଙ୍କ ପାଖକୁ ଆସିଥିଲେ କିଛି ଡିସ୍କସନ୍ ପାଇଁ, ବାର୍ରେ କିଛି ଝିଅଙ୍କୁ ୱାର୍କର ହିସାବରେ ଏମ୍ପ୍ଲୟି ରଖିବା ପାଇଁ ଡିସ୍କସନ୍ କଲାବେଳକୁ ତାଙ୍କର ଅପରଚ୍ୟୁନିଟି ଦେଖିକି ତାଙ୍କ ମୋବାଇଲ ଆଉ 8,000 ଟଙ୍କା ନେଇକି ପଳେଇ ଯାଇଥିଲେ। ତାଙ୍କୁ ଯେତେବେଳେ ସେ ଅଟକେଇଲେ ଚେଷ୍ଟା କରିଥିଲେ, ରୂପାଲି ଛକରେ ସେ ତାଙ୍କୁ ବାଡ଼ିଆ ପିଟା କରିଥିଲେ। ଇନ୍ the mean time ଯେତେବେଳେ PCR ବି ପହଞ୍ଚିଥିଲା, PCR ସାଙ୍ଗରେ ବି ସେ ହାତାପାଇ କରିଥିଲେ। ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଅଣା ହେଲା ପରେ ଶହୀଦନଗର ଥାନାରେ ମଧ୍ୟ ସେ ବହୁତ ଉତ୍ପାତ ମଚେଇଥିଲେ। ଏଠି ଜିନିଷପତ୍ର ଭଙ୍ଗା ରୁଜା ଫିଙ୍ଗା ଫୋପଡ଼ା କରିଥିଲେ। ତାପରେ ତାଙ୍କୁ ହସ୍ପିଟାଲ ଯାଇକି ଆଡ଼ମିଟ୍ କରାହେଇଥିଲା। ଆଉ ଆଜି ସକାଳେ ତାଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।